ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍। ଆଜି ମୁଁ ଆପଣଙ୍କୁ ଦେଖେଇବି ୟୁନିକ୍ ଷ୍ଟାଇଲରେ କେମିତି ଆମେ ଚାଉମିନ୍ ବନାଇବା। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ପାଣିକୁ ଗରମ କରିଦେଇଛି। ପାଣି ଗରମ ହୋଇସାରିଲା ପରେ ସେଥିରେ ଆମେ ଚାଉମିନ୍ ପକାଇବା। ମୁଁ ଚାଉମିନ୍ ପକାଇ ଦେଇଛି। ମୁଁ ଏବେ ଗୋଟେ ସ୍ପୁନରେ ଏହାକୁ ଘାଣ୍ଟି ଦେଉଛି। ଏବେ ଆମେ କିଛି ସମୟ ପାଇଁ ଛାଡ଼ିଦେବା ହେବା ପାଇଁ। ଏବେ ଦେଖନ୍ତୁ, ଚାଉମିନ୍ ଆମର ହୋଇ ଆସିଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରି ନେଉଛି। ଆମେ ଏବେ ଗ୍ୟାସ୍ ଅନ୍ କରି ପାତ୍ରଟି ବସାଇବା। ପାତ୍ରଟି ଗରମ ହୋଇସାରିଲା ପରେ ସେଥିରେ ଆମେ କିଛି ତେଲ ପକାଇବା। ଦେଖନ୍ତୁ, ଏଇଠି ମୁଁ ତେଲ ପକାଇ ଦେଇଛି। ପୂର୍ବରୁ ମୁଁ କିଛି ଭେଜିଟେବୁଲ୍ସ କାଟିକି ରଖିଦେଇଛି। ଟମାଟୋ, ବିନ୍ସ, ଗାଜର, କୋବି, ପିଆଜ ଆଉ କଞ୍ଚା ଲଙ୍କା, ଏସବୁକୁ ନେଇକି ମୁଁ ଗରମ ତେଲରେ ପକାଇବି। ଏବେ ମୁଁ ପକାଇ ଦେଇଛି। ଏବେ ଆମେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ସେଥିରେ ଆମେ ଟିକେ ହଳଦୀ ପକାଇବା, ଲୁଣ ପକାଇବା। ସିଝିବା ପାଇଁ ଆମେ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଦେଖିବା ପରିବାଟା ଆମର ସିଝିଲାଣି ନା ସିଝିନି। ଦେଖନ୍ତୁ, ଟିକେ ଟିକେ ସିଝି ଆସିଲାଣି। ଆଉ ଟିକେ ଭଲକି ସିଝେଇବା ପାଇଁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଇଠି ପରିବାଟା ଭଲକି ସିଝି ଯାଇଛି। ସେଥିରେ ଆମେ ଛାଣିଥିବା ଚାଉମିନକୁ ପକାଇବା। ପକାଇ ସାରିଲା ପରେ ପରିବା ଆଉ ଚାଉମିନକୁ ମିକ୍ସ କରିନେବା। ଦେଖନ୍ତୁ, ଏଇଠି ମୁଁ ଭଲକି ମିକ୍ସ କରି ନେଇଛି। ସେଥିରେ ମୁଁ କିଛି ମସଲା ଆଡ଼୍ କରିଛି, ଚିକେନ୍ ମସଲା, ମ୍ୟାଗି ମସଲା, ଏବେ ଆମେ ମସଲା ଆଉ ଚାଉମିନକୁ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଇଠି ଭଲସେ ମିକ୍ସ କରି ନେଉଛି। ଆପଣ ବି ଏମିତି ଭଲକି ମିକ୍ସ କରିବେ, ନହେଲେ ମସଲା ଆଉ ଚାଉମିନ ସହିତ ଲାଗିପାରିବନି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଯାଇଛି ୟୁନିକ୍ ଷ୍ଟାଇଲର ଚାଉମିନ। ଏବେ ମୁଁ ଏଇଠି ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ଭଲ ସ୍ମେଲ୍ ଆସୁଛି, ଖାଇବାକୁ ବହୁତ ହି ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ like, share, comment and subscribe କରିବେ। ଜୟ ମା ମଙ୍ଗଳା।